ଆଜିକାଲି ଯେଉଁ ବ୍ୟାଟ୍ ବଲ୍ ଖେଳୁଛନ୍ତି, ପାଗଳ ହେଉଛନ୍ତି, ପ୍ରଥମେ ଲଣ୍ଡନରୁ ତାହା ସୃଷ୍ଟି ହେଇଥିଲା। ଯେଉଁ କ୍ରିକେଟ ପାଇଁ ଆଜି ଇଣ୍ଡିଆ ଏଠି ନାଁ କାଢ଼ିଛି କି ଓଡ଼ିଶାର ପିଲାମାନେ ଖେଳୁଛନ୍ତି, ତାକୁ ତମେ ଚେଞ୍ଜ କରିଦେବ?
ହେ, ସିଏ ଖେଳ ତମର ସିନା ଆସିଥିଲା।
That is sports.
କିନ୍ତୁ
ତା ଆଜି ୱାର୍ଲଡ ସ୍ତରରେ ଫେମସ୍ ଅଛି, ତାକୁ ଆମେ କରିଥିଲୁ।
ଏଠି ବି ଆମର ବି ଇଣ୍ଡିଆ ଖେଳ ବହୁତ ଅଛି।
ତାକୁ ନେଇକି ତୁମର ଅମିର ଖାନ ଲଗାନ ସିନେମା କଲେ।
ସିଏ ସିନେମା କରିଥିଲେ ଯେ, କିନ୍ତୁ ବର୍ତ୍ତମାନ ଆମର ବି ଏଇଠି ବହୁତ ଦେଶୀ ଖେଳ ଅଛି, ଦୌଡ଼ିବା, କବାଡ଼ି ଖେଳିବା, ପହଁରିବା।
ତାକୁ ତମେ ଡେଭଲପମେଣ୍ଟ କରିପାରୁଛ?
କରୁଛୁ ନା, ଆସ୍ତେ ଆସ୍ତେ ଚାଲିଛି। ଆଉ
ହେଲେ କ'ଣ ଆଜି ୱାର୍ଲଡରେ ନାଁ କାଢ଼ିଛି ଆମ କ୍ରିକେଟ ଖେଳ ଆଜି ଘରେ ଘରେ।
ଏଇ ଶାସନ କାଳ ଭିତରେ ଏମିତି କିଛି ଇତିହାସ ରଚିଲା ଭଳିଆ କାମ କରିବ, ଯେମିତିକି ଆପଣ ଯେଉଁ ରେଭେନ୍ସାଙ୍କ ନାଁକୁ ଉଠେଇକିରି ଗୋଟେ ଆମ ଓଡ଼ିଆ ଲୋକଙ୍କ ନାଁ ଦିଆଯିବ, ମହାପୁରୁଷଙ୍କ ନାଁ ଦିଆଯିବ, ସେଇଭଳି ଅନେକ କିଛି ଯୋଜନା ଅଛି, ସେଥିରେ ତୁମେ ବି ସାମିଲ ହୁଅ, ବହୁତ ଭଲ ହେବ।
ସେତେବେଳେ ମଧ୍ୟ ଏ ନାଁଟାକୁ ଦେବା ପାଇଁ ଆମେ କେତେ ସଂଘର୍ଷ କରିଥିଲୁ ଯେ କେମିତି ଏ ନାଁଟା ଏମିତି ହେବ। ତେଣୁ ଆମେ ବି
କେମିତି ସେତେବେଳେ ନାଁଟା ଦେଲ? ଆମର ଗୋଟେ ଠାକୁରଙ୍କ ନାଁ ହେଲେ ଦେଇଦେଇଥାନ୍ତ।
ଆମର ଯିଏ ମୁଖ୍ୟ ତାଙ୍କ ନାଁଟା ଥବାକୁ ପଡ଼ିବ। ସେ ଆକୁ ପ୍ରତିଷ୍ଠା କରିଥିଲା, ସେ ଆର ସବୁ ଦାୟିତ୍ୱ ନେଇଥିଲା।
ଆଉ କଟକରେ କଲ, କଟକ ଚଣ୍ଡୀ ମହାବିଦ୍ୟାଳୟ ହେଲେ କରିଦେଇଥାନ୍ତ, କେତେ ବଢ଼ିଆ ହେଇଥାନ୍ତା।
ସେତେବେଳେ ଆମ ଗଭର୍ଣ୍ଣମେଣ୍ଟ ଥିଲା, ତେଣୁକରି ଆମ ଗଭର୍ଣ୍ଣମେଣ୍ଟ ଯାହା ଅର୍ଡ଼ର ଦେବ ଆମକୁ ତାହା ପାଳିବାକୁ ପଡ଼ିବ। ସବୁ ବ୍ରିଟିଶ ମାନେ ଯେ ଇଣ୍ଡିଆନ ମାନଙ୍କୁ ଘୃଣା କରୁଥିଲେ ତାହା ନୁହେଁ, ଆମେ ବି ତମମାନଙ୍କୁ ସାହାଯ୍ୟ କରିଛୁ।
ଭାରି ସେଲଫିସ୍, ବହୁତ ତମେ କାଇଦା କରିକିରି ଏସବୁ ଜିନିଷ ଗୁଡ଼ା କରିଦେଇଛ।
ଆଜି ଯଦି ଆମ ଲାଙ୍ଗୁଏଜ ନଥାନ୍ତା, ତମେ ଆଜି ଇଣ୍ଡିଆ ଟପି ପାରିନଥାନ୍ତା।
ବଢ଼ିଆ ହେଇଥାନ୍ତା। ଆମକୁ ଇଚ୍ଛା ବହୁତ କଷ୍ଟ ହେଉଛି, ଓଡ଼ିଆ ଭାଷା କେଉଁ ଅଫିସର ଆମର ଲେଖିପାରୁନାହାନ୍ତି। ଏମିତି ସେ ତମ ଇଂରେଜୀ ଭାଷାଟାକୁ ପାଣି କରିଦେଇଛନ୍ତି ରକ୍ତ ସାଙ୍ଗରେ। ଯାହା ଗୋଟା ଡ୍ରାଫ୍ଟ ଆପ୍ଲିକେସନ ଇନଫର୍ମେସନ ଯାହା ଲେଖିଲାକୁ ଇଂଲିଶରେ ଟକ୍ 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 DTP କରିଦେଉଛନ୍ତି, ଲେଖିଦେଉଛନ୍ତି, ଓଡ଼ିଆ ଭୁଲିଗଲେଣି।
ଦେଖ, ତୁମର ମୋବାଇଲରେ କ'ଣ ଲେଖୁଛ? ହ୍ୱାଟ୍ସଆପ୍ରେ ଗୁଡ୍ ମର୍ଣ୍ଣିଂ, ତୁମେ ଗୁଡ୍ ନାଇଟ୍।
ସେଇଠି ଆମେ ସୁସ୍ୱାଗତ, ସୁପ୍ରଭାତ, ଶୁଭ ସକାଳ ଏସବୁ ଲେଖିପାରନ୍ତୁ। ତମେ ସବୁ ଏ ବାଜ୍ୟ ଅଭ୍ୟାସ କରେଇଛ ବୋଲି ବର୍ତ୍ତମାନ ଆମ ପିଲାମାନେ ବାପା ମାଆକୁ ବାପା ବୋଉ ଏସବୁ ଡାକିବା ଛାଡ଼ି ଡାଡି ମମି ଡାକିଲେଣି।
ସେତେବେଳେ ତୁମମାନଙ୍କ ଭିତରେ ୟୁନିଟି ନଥିଲା, ଏକତା ନଥିଲା।
ଆଉ ଏବେ ତ ୟୁନିଟି ଅଛି, ଏକତା ଅଛି, ସେଇଥିପାଇଁ ଆମେ ଗୋଟେ ନୂଆ ପଦକ୍ଷେପ ନେଉଛୁ। ବର୍ତ୍ତମାନ ତମ ନାଁକୁ ଆମେ ଉଠେଇକିରି ପୁରା ଫୋପାଡ଼ି ଦେବୁ।
ତମେମାନେ ଯେତେ ଯାହା କଲା ମଧ୍ୟ ଗୋଟେ ସୁନା କଏନ୍ ଉପରେ ତମେ ଯଦି ରୂପା ଲେଖିଦେବ, ସୁନା କଏନ୍ଟା କ'ଣ ରୂପା ହେଇଯିବ କି? ରୂପା କଏନ୍ ଉପରେ ତମେ ଯଦି ଗୋଲ୍ଡ ଲେଖିବ, ତାହେଲେ ରୂପା ରୂପା, କେବେ ସୁନା ହେବ ନାହିଁ। ତେଣୁ ଇତିହାସରେ ଅଲ୍ ୱାର୍ଲଡକୁ ଆମେ ଶାସନ କରିଛୁ, ସେ ଇତିହାସ ପୃଷ୍ଠାକୁ ତମେ କ'ଣ ଛିଡ଼େଇଦେବ? ଇତିହାସ ଆମେ ତିଆରି କରିଛୁ, ଇତିହାସ ଆମେ ଡେଭଲପମେଣ୍ଟ କରିଛୁ, ଇତିହାସରେ ଆମେ ରହିଛୁ, ରହିଥିବୁ।
ଆମେ ଚାହୁଁନୁ ତମ ନାଁଟା ଇତିହାସରେ ରହୁ। ଆସ୍ତେ ଆସ୍ତେ ପିଢ଼ି ପରେ ପିଢ଼ି ଆସିବେ, ଆମର ସବୁ ନୂଆ ନୂଆ କଥା ଦେଖିଲା ପରେ, ଆମ ମହାପୁରୁଷମାନଙ୍କୁ, ଆମର ସବୁ ଜିଜ୍ଞାସା ପୁରୁଷମାନଙ୍କୁ ଦେଖିଲେ, ଆମ ଅସ୍ମିତାକୁ ଦେଖିଲେ ଧୀରେ ଧୀରେ ତମକୁ ଭୁଲିଯିବେ। ଆମ ମାଟି, ଆମ ଜାତି, ଆମ କଥାକୁ ନେଇ ଆମ ପିଲାମାନେ ଗର୍ବ ଅନୁଭବ କରିବେ।
ତମକୁ ଭାବିଥିଲେ ତମେ ମାନେ କ୍ଲେଭର ବୋଲି, ବହୁତ ଚତୁର, କିନ୍ତୁ ଦେଶ ସ୍ୱାଧୀନ ପରେ ବି ତମେ ମାନେ ସେ ବୋକା ଅଛ। ନା ପରିବର୍ତ୍ତନରେ କିଛି ନଥାଏ, ନାମ କମାଇବାରେ ଥାଏ। ତମେ ମାନେ ଆଜିକାଲି ଶିକ୍ଷାକୁ ନେଇକି ବହୁତ ଗର୍ବ କରୁଛ, କିନ୍ତୁ ପାଠ ପଢ଼ାରେ ଅଣ୍ଡା ଛତୁଆ ଖାଇବା ପିଇବା ରଙ୍ଗ ଦେବା ନାମ ବଦଳାଇବାରେ ଯାଉଛି, କିନ୍ତୁ ପ୍ରକୃତ ପାଠ ତମମାନଙ୍କ ଭିତରେ ନାହିଁ। ସେତେବେଳେ ମଧୁବାବୁ ଲଣ୍ଡନ ଯାଇ ଓକିଲାତି କରିଥିଲେ, ସେତେବେଳେ ଗାନ୍ଧିଜୀ ନିଜେ ଲଣ୍ଡନ ଯାଇ ଓକିଲାତି କରିଥିଲେ। ସେମାନେ ସବୁ ଆମ କଣ୍ଟ୍ରିରେ ବି ପାଠ ପଢ଼ି ନିଜ ଦେଶ ଜାତିର ନାମ ରଖିଥିଲେ। କିନ୍ତୁ ତମେମାନେ ବର୍ତ୍ତମାନ ପାଠଟାକୁ ଆଉ ପାଠ ଦେଖୁନ। ପାଠ ପଢ଼ୁଛ ସତ, କିନ୍ତୁ ତମର ସଂସ୍କାର ପରମ୍ପରା ତମର ସବୁ କିଛି ନୈତିକ ଶିକ୍ଷା ଧୂଳିସାତ ହେଇଯାଇଛି।
ନୈତିକ ଶିକ୍ଷାକୁ ଟାଣ କରିବା ପାଇଁ ଆମେ ଏଇଟା କରୁଛୁ, ଧୂଳିସାତ କ'ଣ କରୁଛୁ? ତା ଛଡ଼ା ଆମ ଦଳ ଚାହୁଁଛି ବର୍ତ୍ତମାନ ରଙ୍ଗ ଆଉ ନାଁ ଚେଞ୍ଜ କରିକିରି ଲୋକଙ୍କ ମନ ଭିତରେ ପଶିବେ, ତାପରେ ସେଠି ଅସ୍ମିତାର ବସା ବାନ୍ଧିବୁ। ଆଚ୍ଛା, ତମ ନାଁଟାକୁ ଚେଞ୍ଜ କରିଦେବା କି? ତମ ନାଁଟା କ'ଣ କହିଲ?
Lord William Tie,
first ଅଛି ତମର କ'ଣ? ଲର୍ଡ଼।
Lord William Tie.
ଲର୍ଡ଼ରେ ହେଉଛି ଲଲାଟେନ୍ଦୁ, ୱିଲିୟମରେ ହେଉଛି ଉଗ୍ରେସନ, ଟିରେ ହେଉଛି ତ୍ରିପାଠୀ।
ୟା।
କେମିତି ଲାଗୁଛି କୁହ? ତମ ନାଁଟାକୁ ମୁଁ ଗୋଟିଏ ସେକେଣ୍ଡରେ ଚେଞ୍ଜ କରିଦେଲି।
ଛାଣା ଗଡ଼ ଲାଗୁଛି।
ସେ କୁଆଡ଼େ ପଳେଇଲା? ଏ ସତରେ ଭୂତ ନା କ'ଣ?